ନ୍ୟୁଜିଲାଣ୍ଡ ବିପକ୍ଷରେ ଜୋ ରୁଟ୍ଙ୍କ କ୍ଲାସ୍ 50। ଆଜି ଆଇସିସି ଦିନିକିଆ ବିଶ୍ୱକପ୍ର ଉଦ୍ଘାଟନୀ ମ୍ୟାଚ୍ ଅବସରରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଜାରି ରହିଥିଲା। ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତିଥିବା ବେଳେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଫଳରେ ଇଂଲଣ୍ଡକୁ ବ୍ୟାଟିଂ କରିବାକୁ ପଡ଼ିଥିଲା। ତେବେ ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 282 ରନ୍ ସଂଗ୍ରହ କରିଥିଲା। 283 ରନ୍ର ଅଙ୍କକୁ ଟାର୍ଗେଟକୁ ନେଇ ନ୍ୟୁଜିଲାଣ୍ଡ ଦଳ ପଡ଼ିଆକୁ ଓହ୍ଲାଇଥିଲେ। ଗତଥରର ବିଜେତା ଇଂଲଣ୍ଡ ଦଳ, ଉପବିଜେତା ନ୍ୟୁଜିଲାଣ୍ଡ ଦଳ ମଧ୍ୟରେ ଏହି ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକ ରହିଥିଲା। ତେବେ ଜୋ ରୁଟ୍ ଆଇସିସି ବିଶ୍ୱକପ୍ 2023ର ପ୍ରଥମ 50କୁ ଅର୍ଜନ କରିଛନ୍ତି। ଇଂରାଜୀ ବ୍ୟାଟ୍ସମ୍ୟାନ୍ ଜୋ ରୁଟ୍ ମାତ୍ର 57 ବଲ୍ରେ ନିଜର ଅର୍ଦ୍ଧଶତକ ଆଣିଥିଲେ। ଡେଭିଡ୍ ମାଲାନ୍ ଶୀଘ୍ର ଆଉଟ୍ ହେବା ପରେ ଜୋ ରୁଟ୍ କ୍ରିଜ୍କୁ ଆସିଥିଲେ। ଏହାପରେ ରୁଟ୍ ଏବଂ ବଟଲର ମିଶି ଇଂଲଣ୍ଡ ଟିମ୍କୁ ବହନ କରିଥିଲେ। ଫେଭରେଟ୍ ଫାଇଭ୍ରେ ଫେବ୍ ଫାଇଭ୍ ରେସ୍ରେ ଆରାମଦାୟକ ଅଗ୍ରଣୀ ହାସଲ କରିଛନ୍ତି ଜୋ ରୁଟ୍। ଜୋ ରୁଟ୍ 86ଟି ବଲ୍ ଖେଳି ଗୋଟିଏ ଛକା, ଚାରୋଟି ଚୌକା ସହାୟତାରେ 77 ରନ୍ କରିଥିଲେ। ସେହିପରି ଜୋସ୍ ବଟଲର 42ଟି ବଲ୍ରେ ଦୁଇଟି ଛକା, ଦୁଇଟି ଚୌକା ସହାୟତାରେ 43 ରନ୍ କରିଥିଲେ।